ବଲାଙ୍ଗୀର ଜିଲ୍ଲା ଦେଓଗାଁ ଗ୍ରାମରେ ଦେଖିବାକୁ ମିଳିଛି ବନ୍ଧୁକ ଓ ଖଣ୍ଡା ଧରାଳିଙ୍କ ଆତଙ୍କରାଜ। ୧୨ଜଣ ଯୁବକ ବାଇକ୍ରେ ଆସି ଦେଓଗାଁ ସାହୁପଡ଼ା ଭିତରେ ବନ୍ଧୁକ ଓ ଖଣ୍ଡା ବୁଲାଇ ମହିଳା ଓ ପୁରୁଷମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରି ଜଣେ ବ୍ୟକ୍ତିଙ୍କୁ ଜୀବନରେ ମାରିଦେବାକୁ ଖୋଜାଖୋଜି କରୁଥିଲେ। ଚାରୋଟି ବାଇକ୍ରେ ପ୍ରାୟ ୧୨ଜଣ ଯୁବକ ବନ୍ଧୁକ ଓ ଖଣ୍ଡା ଭୁଜାଲି ଧରି ଘୁରି ବୁଲୁଥିବାରୁ ଗାଁ ଲୋକେ ଭୟଭୀତ ହୋଇଯାଇଥିଲେ। ସୂଚନା ଅନୁସାରେ, ବାହାର ରାଜ୍ୟରେ ତଥା ୱେଷ୍ଟବେଙ୍ଗଲର କହି ଦେଓଗାଁରେ ବସବାସ କରୁଥିବା ଜଣେ ବ୍ୟକ୍ତି ଉକ୍ତ ଯୁବକମାନଙ୍କୁ ସୁପାରି କିଲର ହିସାବରେ ଡାକିଥିବାର ସବୁଠି ଚର୍ଚ୍ଚା ହେଉଛି। ତେବେ ଏ ଦିଗରେ ସଠିକ୍ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦେଓଗାଁ ପ୍ରଗତି ଯୁବକ ସଂଘ ପକ୍ଷରୁ ଦେଓଗାଁ ଥାନାରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସେଇ ଯେଉଁ ଗତକାଲି କିଛି ଦୁର୍ବୃତ୍ତ, ଯାହାକୁ ମଞ୍ଚଲା କହୁଛନ୍ତି, ମଞ୍ଚଲା ଗ୍ରୁପ୍ ଆସିକି ଏଠି ଗୋଟେ ଆତଙ୍କ ଖେଳିଥିଲେ। ସେଇ ବିଷୟରେ ଆମେ ଗୋଟେ ଶ୍ୱେତବାହନ ସାହୁ, ଯାହାକୁ ସେମାନେ ଖୋଜୁଥିଲେ, ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ଟେ କରିଛୁ। ସେଇ କେସ୍ରେ ସିଏ ଗୋଟେ MD Sonaula Sheikh ବୋଲି ଅଛି, ତାକୁ ଡକେଇକି ସେମାନେ ତାକୁ ଆତଙ୍କିତ କରିବା ପାଇଁ ଚେଷ୍ଟା କରୁଥିଲେ ବୋଲି ଗୋଟେ କେସ୍ ରିପୋର୍ଟ ହେଇଛି। ସେ ରିପୋର୍ଟ ଉପରେ ଆମେ କେସ୍ କରିଛୁ ଏବଂ ଆଜି ଆମେ ତିନି ଜଣଙ୍କୁ ଆପ୍ରେହେଣ୍ଡ କରିଛୁ। ଆଉ ସେ ଶେଖ ମହମ୍ମଦ ସନାଉଲା ଶେଖ, ତାକୁ ବି ମଧ୍ୟ ଆପ୍ରେହେଣ୍ଡ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରାଯିବ।
ସାର୍, କେତେ ଜଣ ଅଟକ ଅଛନ୍ତି?
ତିନି ଜଣ ଅଟକ ଅଛନ୍ତି, ମଞ୍ଚଲା ଆଉ ଯିଏ କନସ୍ପିରେସି କରିଛି।
କ'ଣ ଜବତ ହେଇଛି ସାର୍?
ନାଇଁ, ଜବତ କିଛି ବର୍ତ୍ତମାନ ଯାଏଁ ହେଇନାହିଁ। ତାଙ୍କର ମୋବାଇଲ ଜବତ ହେଇଛି ଏବଂ ମୋଟରସାଇକେଲ ଜବତ ହେଇଛି, କିଛି ୱିପନ୍ ଜବତ ହେଇନାହିଁ। ତେବେ ପ୍ରାୟ ବର୍ତ୍ତମାନ ଯାଏଁ ଆମେ 9-10 ଜଣଙ୍କୁ ଆସର୍ଟନ କରିଛୁ, ସେ ମୋଟରସାଇକେଲ ବୁଲୁଥିଲେ। ଆଉ ପର ମୁହୂର୍ତ୍ତରେ ସେମାନଙ୍କୁ ଆରେଷ୍ଟ ଆମେ କରିବୁ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା।